ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ ପ୍ରତିଯୋଗିତା ଶୁଭାରମ୍ଭ ହୋଇଯାଇଛି। ଉମରକୋଟର ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ଟ୍ରଫି ପ୍ରତିଯୋଗିତା ଆଜିଠାରୁ 13 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଏଥିରେ ଜିଲ୍ଲାର 15 ବର୍ଷରୁ କମ୍ ବୟସର 176କୁ ଉର୍ଦ୍ଧ୍ୱ ଛାତ୍ର ଯୋଗ ଦେଇଛନ୍ତି। ଏହି ପ୍ରତିଯୋଗିତାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଲୋକସଭା ସାଂସଦ ବଳଭଦ୍ର ମାଝୀ, ବିଧାୟକ ନରସିଂହ ଭତ୍ରା, ଗୌରୀଶଙ୍କର ମାଝୀ, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର ଆଠଟି ବ୍ଲକ ଅଂଶଗ୍ରହଣ କରିଛନ୍ତି।
ଇଏ ସିଏମ୍ ଟ୍ରଫି ବିଶେଷ କରି 15 ବର୍ଷର ପିଲାମାନେ, ସେମାନଙ୍କୁ ଇଏ ସିଏମ୍ ଟ୍ରଫି ମାଧ୍ୟମରେ ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ ଖେଳ ହେଉଛି। ସେଥିରୁ ପିଲାମାନେ ଯେଉଁମାନେ ଭଲ ଖେଳିବେ, ଇଏ ଗୋଟିଏ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଲାମାନଙ୍କ ଭିତରେ ଥିବା ଯେଉଁ ପ୍ରତିଭାକୁ, ସେମାନଙ୍କୁ ଅନେକ ଏମିତି ପିଲା ଅଛନ୍ତି, ଯଦି ଜିଲ୍ଲା ସ୍ତରରେ ହେବ ତ ଗାଁ ଗଣ୍ଡରେ ରହିଥିବା ପିଲାମାନେ ବି ସେଥିରେ ଭାଗ ନେବେ ଏବଂ ଯେଉଁମାନଙ୍କ ଭିତରେ ପ୍ରତିଭା ରହିଛି ସେମାନଙ୍କୁ ସିଲେକ୍ଟ କରାହେବ ଏବଂ ଭବିଷ୍ୟତରେ ସେମାନେ ରାଜ୍ୟ ପାଇଁ, ଦେଶ ପାଇଁ ସେମାନେ ଖେଳିବେ। ସେଥିପାଇଁ ଏ ସିଏମ୍ ଟ୍ରଫିର ବ୍ୟବସ୍ଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି, ଯେହେତୁ ଇଏ ସମସ୍ତଙ୍କୁ ଗୋଟିଏ ପ୍ରକାର ସୁଯୋଗ ଦିଆଯାଉଛି ଯେଉଁମାନଙ୍କ ପାଖରେ ସେ ପ୍ରତିଭା ଅଛି। ଆଉ ଇଏ ମାଧ୍ୟମରେ ନିଶ୍ଚୟ ଭଲ ପ୍ଲେୟର ମାନେ ପିଲା ବାହାରିବେ ଏବଂ ସେମାନେ ରାଜ୍ୟ ପାଇଁ, ଦେଶ ପାଇଁ ଆଗାମୀ ଦିନରେ ଖେଳିବେ। ନିଶ୍ଚୟ ଇଏ ସ୍ୱାଗତ ଯୋଗ୍ୟ ବିଷୟ। ଆଉ ଏଥିପାଇଁ ବି ସରକାର ଖେଳକୁ ଆଉ ପ୍ରୋତ୍ସାହନ ଦେବା ପାଇଁ ଆଜି ପ୍ରତି ବ୍ଲକରେ ଗୋଟେ ଗୋଟେ ଭଲ ଷ୍ଟାଡ଼ିୟମ୍ କେମିତି ହେବ, ତା ପାଇଁ 8-10 ହେକ୍ରା କି 15 ହେକ୍ରା ଜାଗାରେ ଗୋଟେ ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ ବି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରତି ପଞ୍ଚାୟତରେ ବି ଗୋଟେ ଗୋଟେ ଷ୍ଟାଡ଼ିୟମ୍ କରାଯିବ, ଯାହାକି ପିଲାମାନେ ପଞ୍ଚାୟତରୁ, ବ୍ଲକରୁ ହେଇ ସେମାନେ ଜିଲ୍ଲାରେ ଖେଳିବେ ଏବଂ ଜିଲ୍ଲା ସହିତ ସେମାନେ ରାଜ୍ୟ ପାଇଁ ଖେଳିବେ ଏବଂ ଦେଶ ପାଇଁ ଖେଳିବେ। ଏବଂ ଏଇଭଳି ଭାବରେ ସରକାର ଆଜି ନୂଆ ନୂଆ ଯେଉଁ ଯୋଜନା କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି, ଏଥିରେ ନିଶ୍ଚୟ ଅଧିକାରୁ ଅଧିକା ପ୍ଲେୟର ଭାଗ ନେବେ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।